ପୁରୀରେ ଆଦର୍ଶ ଗୁରୁକୁଳ ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଯୋଗାଇ ଦିଆଯିବ 32 ଏକର ଜମି। ଆସନ୍ତା ଏପ୍ରିଲ ସୁଦ୍ଧା ଶେଷ ହେବ ଗୁଣ୍ଡିଚା ମନ୍ଦିର ମରାମତି କାମ। ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ କଟକଣା। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପହିଲି ଭୋଗ ଚୂଡ଼ାନ୍ତ ନୀତି ଉପରେ ମୋହର। ଥାନାବାବୁଙ୍କ ଅପର୍ଯ୍ୟାପ୍ତ ସମ୍ପତ୍ତି। ଭୁବନେଶ୍ୱର ତମାଣ୍ଡୋ ଥାନା ଅଧିକାରୀ ଅଭିମନ୍ୟୁ ଚୌଧୁରୀଙ୍କ ମାପ ସମ୍ପତ୍ତି ଠାବ। ପାଇକନଗରରେ 1.5 କୋଟିର ଚାରି ମହଲା କୋଠା। ପ୍ରାଇମ୍ ଲୋକେସନରେ 7, ନୟାଗଡ଼ରେ ଗୋଟିଏ ପ୍ଲଟ୍। ନଗଦ 1 କୋଟି 75 ଲକ୍ଷ ଟଙ୍କା ସହିତ 78 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଠାବ। ମାରଣାସ୍ତ୍ର ରଖିବା ଥିଲା ସଉକ। ଘରୁ କଣ୍ଡା ସହ ଚାପଡ଼ ଜବତ। ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ରଙ୍କ ସମେତ ଆଉ 8 ଗିରଫ ନେଇ ଏସ୍ପିଙ୍କ ସୂଚନା। ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗରେ ବନ୍ଧା ହେଲେ 10 କିନ୍ନର। 34ରେ ପହଞ୍ଚିଲା ଗିରଫଦାରୀ। ବହୁଚର୍ଚ୍ଚିତ ଗୋଧ୍ରା ଗଣହତ୍ୟା ମାମଲା। ଆଜୀବନ କାରାଦଣ୍ଡ ଭୋଗୁଥିବା ଅଭିଯୁକ୍ତ ଫାରୁକ ଭାନକୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠର ବଡ଼ ନିଷ୍ପତ୍ତି। ସଲିସିଟର ଜେନେରାଲଙ୍କ ତୀବ୍ର ବିରୋଧ ସତ୍ତ୍ୱେ ମିଳିଲା ବେଲ୍। ଡ୍ରାଇଷ୍ଟେଟ୍ରେ ମଦ ମୃତ୍ୟୁ ନେଇ ଚାଞ୍ଚଲ୍ୟ। ମୃତ୍ୟୁ ସଂଖ୍ୟା 38 ପାର। ବିହାର ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ମୃତ୍ୟୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ନୀତିଶ କହିଲେ, ରାଜ୍ୟରେ ସଫଳ ହୋଇଛି ମଦ ବ୍ୟାନ୍। ବିଷ ପିଇଲେ ମୃତ୍ୟୁ ନିଶ୍ଚିତ। ସରକାରଙ୍କୁ ବଦନାମ କରିବାକୁ ମାଫିଆଙ୍କ ସହ ମିଶିଛି ବିଜେପି। ସୁରଟରେ ଓଡ଼ିଆ ଝିଅଙ୍କୁ ବିଭତ୍ସ ହତ୍ୟା। ପ୍ରେମିକାକୁ 49 ଥର ଛୁରୀ ଭୁସି ମର୍ଡର। ବିବାହ ପାଇଁ ଜିଦ୍ କରିବାରୁ ମାରିଦେଲା ଜହ୍ଲାଦ ପ୍ରେମିକ। ଭୁବନେଶ୍ୱରରେ ଲୁନି ଦାସ ହତ୍ୟାକାଣ୍ଡରେ ବୟଫ୍ରେଣ୍ଡ ଜଗନ୍ନାଥ ଗୌଡ଼ ଗିରଫ। 500 ସିସିଟିଭି, କଲ୍ ରେକର୍ଡ ଯାଞ୍ଚ କରି ଧରିଲା ଏସ୍ଟିଏଫ୍। ବହୁଚର୍ଚ୍ଚିତ ଶ୍ରଦ୍ଧା ୱାକର ମର୍ଡର ମାମଲା। ଆସିଲା ଡିଏନ୍ଏ ଟେଷ୍ଟ ରିପୋର୍ଟ। ଶ୍ରଦ୍ଧା ବାପାଙ୍କ ସହ ନମୁନା ମ୍ୟାଚ୍। ଦିଲ୍ଲୀ ପୋଲିସ ହାତରେ ଫରେନ୍ସିକ୍ ରିପୋର୍ଟ। ମେହରୁଲି ଜଙ୍ଗଲରୁ ମିଳିଥିଲା ହାଡ଼। ଯାଞ୍ଚ ପାଇଁ ପଠାଇଥିଲା ଦିଲ୍ଲୀ ପୋଲିସ।